ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଇଚ୍ଛା କଲେ ଯେ ମୁଁ ନିର୍ଗୁଣ ବ୍ରହ୍ମରୁ ସଗୁଣ ରୂପ ହେବି, ସଗୁଣ ସାକାର ମୂର୍ତ୍ତି ଧାରଣ କରିବି, ସେତେବେଳେ ସେ ଆଦିମ କାଳରୁ, ବହୁ ପ୍ରାଚୀନ କାଳରୁ, ସତ୍ୟଯୁଗରୁ ସେ ଇଚ୍ଛା ପ୍ରକାଶ କଲେ ଯେ ମୁଁ ନିର୍ଗୁଣରୁ ସଗୁଣ ହେବି। ସେଇ ଇଚ୍ଛା ପ୍ରକାଶ କରି ସେ ପୁରୁଷୋତ୍ତମ କ୍ଷେତ୍ରରେ ଆସି ଜଗନ୍ନାଥ ରୂପରେ, ଦାରୁ ରୂପରେ, ନୀଳଗିରି ପର୍ବତରେ ଗୁମ୍ଫାରେ, ନୀଳ ପର୍ବତ ଗୁମ୍ଫାରେ ସେ ପ୍ରକଟ ହେଲେ। ଏବଂ ଯେଉଁ ଜଗନ୍ନାଥ ପ୍ରକଟ ହେଲେ ସେ ଜଗନ୍ନାଥ କିଏ ଆପଣ ଦେଖିବେ ରାମଚରିତ ମାନସ ଏବଂ ବାଲ୍ମୀକି ରାମାୟଣ, ଜଗମୋହନ ରାମାୟଣ, ବାମଦେବ ସଂହିତା, ଅନେକ ଶାସ୍ତ୍ରକୁ ଅବଲୋକନ କଲେ, ପର୍ଯ୍ୟାଲୋଚନା କଲେ ଆମେ ଜାଣିପାରିବା, ଯେଉଁଥିରେ ନିର୍ଦ୍ଦିଷ୍ଟ ଭାବରେ ବର୍ଣ୍ଣନା ଅଛି କୌଶଲ୍ୟା ମହାରାଣୀ ଭଗବାନ ରାମକୁ ଜନ୍ମ ଦେଲେ। ସେ ରାମ କିଏ? ପ୍ରଦ୍ୟମାନେ ଜଗନ୍ନାଥ ଇକ୍ଷ୍ୱାକୁକୁଳ ଦୈବତମ। ତେଣୁ ପ୍ରଦ୍ୟମାନ ଜଗନ୍ନାଥ କୌଶଲ୍ୟା ଜନୟତ ରାମମ। ଭଗବାନ କୌଶଲ୍ୟା ଦେବୀ ଭଗବତୀ କୌଶଲ୍ୟା ଯେଉଁ ରାମକୁ ଜନ୍ମ ଦେଲେ ସେ କିଏ? କହିଲେ ଭଗବାନ ଜଗନ୍ନାଥ ହିଁ ଶ୍ରୀରାମ। ତେଣୁ ଜଗନ୍ନାଥ ରାମ ରୂପରେ ଶ୍ରୀକ୍ଷେତ୍ରରେ ବିରାଜମାନ କଲେ। ଏବଂ ଜଗନ୍ନାଥ ଯେହେତୁ ସେ ହେଉଛନ୍ତି ଅବତାରୀ ପୁରୁଷ, ସେ ନିଜେ ରାମ ହେଇଛନ୍ତି, ସେ କୃଷ୍ଣ ହେଇଛନ୍ତି, ସେ ନୃସିଂହ ହେଇଛନ୍ତି, ସେ ବାମନ ହେଇଛନ୍ତି, ସେ ଅନେକ ରୂପ ଧରିକିରି ଅନେକ ସାକାର ମୂର୍ତ୍ତିରେ ସେ ନିଜକୁ ପୂଜିତ କରେଇଛନ୍ତି। ଏବଂ ଆଜି ଆମେ ଦେଖିବା ଏଇ ଯେଉଁ ଭଗବାନ ଜଗନ୍ନାଥଙ୍କ ମନ୍ଦିରରେ ବା ଜଗନ୍ନାଥଙ୍କ ପାଖରେ ଭଗବାନ ରାମଙ୍କର ସାମଞ୍ଜସ୍ୟ କ'ଣ କ'ଣ ରହିଛି। ଆପଣ ଦେଖିବେ ଆଗ ଶ୍ରୀମନ୍ଦିରର ଚୂଡ଼ାକୁ ଦେଖିବେ, ସେଠି ରାମାନନ୍ଦୀ ତିଳକ। ଭଗବାନ ରାମ ଯଦି ଜଗନ୍ନାଥ ନ ହେଇଥାନ୍ତେ ତାହେଲେ ରାମାନନ୍ଦୀ ତିଳକ ସେଠି ନଥାନ୍ତା। ରାମ ତିଳକ ସେଠି ବିରାଜମାନ କରୁଛି ଚୂଡ଼ାରେ। ଏ ଭଗବାନ ରାମଙ୍କର ଭକ୍ତ ହେଉଛନ୍ତି ହନୁମାନଜୀ, ତାଙ୍କର ଦ୍ୱାର ରକ୍ଷକ ହେଉଛନ୍ତି ହନୁମାନଜୀ। ତେଣୁ ଜଗନ୍ନାଥ ମହାପ୍ରଭୁ ଯେହେତୁ ଭଗବାନ ରାମ, ତେଣୁ ତାଙ୍କର ଚାରି ଦ୍ୱାରରେ ହନୁମାନ ମାନେ ବିରାଜମାନ କରିଛନ୍ତି। ଚାର ଦୁଆରେ ତୁମର ରଖବାର, ଭଗବାନ ଚାରି ଦୁଆରେ ହନୁମାନଙ୍କୁ ଜଗେଇଛନ୍ତି ଏବଂ ହନୁମାନଜୀ ଦ୍ୱାରପାଳ ହିସାବରେ ଚାରି ଦ୍ୱାରେ ରହିଛନ୍ତି। ଏବଂ ଆଉ ଦେଖିବା ଭଗବାନ ରାମଙ୍କର ଯେତେବେଳେ ଜନ୍ମୋତ୍ସବ ପାଳନ ହୁଏ, ସେତେବେଳେ ଶ୍ରୀକ୍ଷେତ୍ରରେ ଭଗବାନ ଜଗନ୍ନାଥ ଆଜ୍ଞାମାଳ ପ୍ରଦାନ କରନ୍ତି ଏବଂ ଜଗନ୍ନାଥ ସେ ନିଜେ ରାମ ହେଇକିରି ଅବତାର ନିଅନ୍ତି ଏବଂ ରାମୋତ୍ସବ, ରାମ ଜନ୍ମ ଉତ୍ସବ ଖୁବ୍ ଧୁମଧାମରେ ପାଳନ ହୁଏ। ଖାଲି ସେତିକି ନୁହଁ, ଯେଉଁଦିନ ରାମ ଜନ୍ମ ହୁଏ ଶ୍ରୀକ୍ଷେତ୍ରରେ ତା ସେଇଦିନଠୁ ରାମଙ୍କର ପ୍ରତ୍ୟେକ ଲୀଳା ଶ୍ରୀକ୍ଷେତ୍ରରେ ପାଳନ କରାଯାଏ, ଜଗନ୍ନାଥ ମନ୍ଦିରରେ ପାଳନ କରାଯାଏ। ଅର୍ଥାତ୍ ଆଜି ହେଉଛି ମହାପ୍ରଭୁଙ୍କର ଜନ୍ମଲୀଳା, କାଲି ହେଉଛି ବନଲୀଳା, ପରଦିନ ହେଉଛି ବିବାହ ଲୀଳା, ତା ପରଦିନ ହେଉଛି ମହାପ୍ରଭୁଙ୍କର ଯୁଦ୍ଧ ଲୀଳା, ତା ପରଦିନ ରାବଣବଦ୍ଧ ଇତ୍ୟାଦି କ୍ରମେ ଭଗବାନ ରାଜ୍ୟାଭିଷେକ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ଅନେକ ନୀତି ଶ୍ରୀରାମଙ୍କୁ ନେଇକରି ହେଇଥାଏ। ଏବଂ ଭଗବାନ ରାମ ଯେହେତୁ ଶ୍ରୀ ଜଗନ୍ନାଥ, ତେଣୁ ଜଗନ୍ନାଥ ମନ୍ଦିରରେ ସକାଳୁ ଉଠିଲେ ଆଗ ଶ୍ରୀ ବଡ଼ଛତା ମଠ ତରଫରୁ ଅନେକ ଭକ୍ତ ମିଶ୍ରିତ ହେଇ ମହାପ୍ରଭୁ ଜଗନ୍ନାଥଙ୍କୁ ରାମ ବୋଲିକିରି କହି, ପ୍ରୌଢ଼ ଉଠୋ ଭଗବାନ, ହେ ରାମ, ହେ କୌଶଲ୍ୟା ମହାରାଣୀ, ଭଗବାନ ରାମକୁ ଜାଗ୍ରତ କରାଅ। ଜଗନ୍ନାଥଙ୍କୁ ରାମ କହିକିରି ସାଧୁମାନେ, ମହନ୍ତମାନେ, ସେବାକାରୀମାନେ, ସେବାୟତମାନେ ମହାପ୍ରଭୁଙ୍କୁ ନିଦ୍ରାଭଙ୍ଗ କରାନ୍ତି। ଏବଂ ଶୟନ ସମୟରେ ମଧ୍ୟ ଏଇ ବଡ଼ଛତା ମଠର ସାଧୁ ଏବଂ ସନ୍ଥମାନେ ଏବଂ ଅନେକ ଭକ୍ତମାନେ ମିଶିକିରି ମହାପ୍ରଭୁ ରାମକୁ, ଜଗନ୍ନାଥଙ୍କୁ ରାମ କହିକିରି ଶ୍ରୀ ତୁଳସୀ ଦାସଙ୍କର ଲିଖିତ ଭଜନ ଗାଇକିରି ଜଗନ୍ନାଥଙ୍କୁ ଶୟନ କରାନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥ ହିଁ ରାମ ଆଉ ରାମ ହିଁ ଜଗନ୍ନାଥ, ଏକଥା ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଅନେକ ପରମ୍ପରା ରହିଛି, ଅନେକ ନୀତି ରହିଛି, ଅନେକ ପୌରାଣିକ ତଥ୍ୟ ରହିଛି, ଯେଉଁଥିରେ ଶ୍ରୀ ଜଗନ୍ନାଥ ହିଁ ରାମ ରୂପରେ ପଦାର୍ପଣ କରିଛନ୍ତି ଏବଂ ରାମଙ୍କର ସମସ୍ତ ନୀତିକାନ୍ତି ଏଠି ପ୍ରୟୋଗ ହୁଏ। ଭଗବାନ ରାମଙ୍କର ଯେଉଁ ରାଜ୍ୟାଭିଷେକ, ସେଦିନ ଜଗନ୍ନାଥ ମହାପ୍ରଭୁ 108 ଗରା ପାଣିରେ ଅଭିଷେକ ହୁଅନ୍ତି। ତେଣୁ ମହାପ୍ରଭୁ ରାମ ହିଁ ଜଗନ୍ନାଥ ଆଉ ଜଗନ୍ନାଥ ହିଁ ରାମ, ଏକଥା ଶ୍ରୀମନ୍ଦିରରେ ଏ ବଡ଼ଦେଉଳରେ ଆଜି ବି ପ୍ରତ୍ୟେକ ନୀତି ପାଳନ କରାହେଉଛି।